ତୁମୁଡିବନ୍ଧ ର ବୁଦୁଲିପଦର ଘାଟିରେ ଦୁଇ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ତୁମୁଡିବନ୍ଧ ବ୍ଲକ ଅନ୍ତର୍ଗତ ବୁଦୁଲିପଦର ଘାଟିରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସଂକଳ୍ପ ନାୟକ, ପିତା ଧନେଶ୍ୱର ନାୟକ, ଗ୍ରାମ ଶଗଡ଼ିଆ ସାହି, ତୁମୁଡିବନ୍ଧ। ତପନ କୁମାର ବେହେରା, ପିତା ପ୍ରକାଶ ବେହେରା, ଗ୍ରାମ ଧୁବୁଲାଖମନ, ତୁମୁଡିବନ୍ଧ। ଖବର ଅନୁଯାୟୀ ସଂକଳ୍ପ ନାୟକ ନୟାଗଡ଼ରେ ଏକ ବ୍ୟାଙ୍କରେ 3 ମାସ ଧରି ଚାକିରି କରୁଥିଲେ। ଶନିବାର ଦିନ ବ୍ୟାଙ୍କ କାମ ସାରି ତା ସାଙ୍ଗ ତପନ ସହିତ ଘରକୁ ଫେରୁଥିଲେ। କିନ୍ତୁ ଦୁର୍ଭାଗ୍ୟଜନକ ଯେ ସେମାନଙ୍କର ବୁଦୁଲିପଦର ଘାଟିରେ ସନ୍ଦେହଜନକ ମୃତ୍ୟୁ ଘଟିଛି। କୌଣସି ମତେ ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିବା ମାତ୍ରେ ଏହା ଏକ ସଂଘବଦ୍ଧ ହତ୍ୟା ବୋଲି ତୁମୁଡିବନ୍ଧ ପୋଲିସ ପାଖରେ ଏକ ଲିଖିତ ଆକାରରେ ଜଣାଇଲେ ଏବଂ ଘଟଣାସ୍ଥଳରେ ତୁମୁଡିବନ୍ଧ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିଥିଲେ। ପରିବାର ଲୋକେ ଏବଂ ସ୍ଥାନୀୟ ବାସିନ୍ଦା ଫରେନ୍ସିକ୍ ଟେଷ୍ଟ ଏବଂ ପରିବାର ଲୋକଙ୍କ ଭରଣପୋଷଣ ସହାୟତା ପାଇଁ NH 59 ରାସ୍ତାକୁ ଅବରୋଧ କରିଥିଲେ। ବାଲିଗୁଡ଼ା SDPO Shri Manas Kumar Barik ଘଟଣାସ୍ଥଳକୁ ପହଞ୍ଚି ସ୍ଥାନୀୟ ଲୋକମାନଙ୍କୁ ବୁଝାସୁଝା କରି ରାସ୍ତାରୁ ଅବରୋଧ ହଟାଇ ଶବକୁ ବ୍ୟବଚ୍ଛେଦ କରିବାକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତୁମୁଡିବନ୍ଧକୁ ପଠାଇଥିଲେ।
ନ୍ୟାୟ, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ଦୋଷୀକୁ ତୁରନ୍ତ ଗିରଫ କରାଯାଉ, ଏହା ଆମମାନଙ୍କର ଦାବି।
ତୁମୁଡିବନ୍ଧ କନ୍ଧମାଳରୁ ଇନସାଇଲ ନାୟକ ସହ ସୀମାଞ୍ଚଲ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।